ସରକାରଙ୍କର ଗୋଟିଏ ବଡ଼ ଲକ୍ଷ୍ୟ ରହିଛି, ଯେଉଁ ଲକ୍ଷ୍ୟକୁ ପ୍ରଶଂସା କରାଯାଉଛି ବାସ୍ତବରେ, ଯେ ସରକାର ପ୍ରଦୂଷଣ ହ୍ରାସ କରିବାକୁ ଚାହୁଁଛନ୍ତି। ଏହା ବାସ୍ତବରେ ସତ। ଭଲ ଅକ୍ସିଜେନ୍ ମିଳିବା ଆବଶ୍ୟକ ଅଛି ଏବଂ ଲୋକ ବଞ୍ଚିବାକୁ ହେଲେ ପ୍ରଦୂଷଣ ମୁକ୍ତ ହେବା ଆବଶ୍ୟକ। ଇଏ ଆମ ସରକାରଙ୍କର ଗୋଟିଏ ଭଲ ପଦକ୍ଷେପ। ଆକୁ ଆଉ ଇନ୍ଧନ ଆମଦାନୀ କମାଇବା ପାଇଁ ସରକାର ଭଲ ଭଲ ପଦକ୍ଷେପ ନେଇଛନ୍ତି। ଆପଣ ଦେଖୁଥିଲେ ଯେ କିଛି ଦିନ ତଳେ ଅନେକ ନେତା ମନ୍ତ୍ରୀ ତାଙ୍କ କାର୍ଗେଟ୍ କମେଇ ଦିଆଗଲା ଏବଂ ତାଙ୍କ କାର୍ଗେଟକୁ କମେଇ ଦେଲେ ଏବଂ ସୋସିଆଲ ମିଡ଼ିଆ ହେଉ, ନିଜ ସୋସିଆଲ ହ୍ୟାଣ୍ଡେଲରେ ସବୁ ପକାଇଲେ ଯେ ଆମେ ଗାଡ଼ି ଯିବୁ ନାହିଁ, ଆମେ ଗାଡ଼ି କମ୍ କରିଦେଲୁ, ବ୍ୟାଟେରୀ ଚାଳିତ ଗାଡ଼ି ଚଢ଼ିବୁ। ତାହା କେତେ ଦିନ ରହିଲା ଦର୍ଶକ ବନ୍ଧୁ? ବୋଧେ ହୁଏ ତ ଅଳ୍ପ ଦିନ, 2 ଦିନ କି 4 ଦିନ। ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି ଭାବରେ ଓଡ଼ିଶା ସାରା ରାଲି ହେଉଛି, କିଭଳି ଭାବରେ ଲୋକଙ୍କ ସାମ୍ନାରେ ଗାମୁଛା ଉଡ଼ୁଛି ଆଉ ହଜାର ହଜାର ଲୋକ ଜର୍ମାନୀ ହାଙ୍ଗର ତଳେ ଆସୁଛନ୍ତି। ସିଏ ବାସ୍ତବରେ କେଉଁଥିରେ ଆଉଛନ୍ତି? ବ୍ୟାଟେରୀ ଗାଡ଼ିରେ ନା ବ୍ୟାଟେରୀ ବସ୍ରେ ନା ଚାଲି ଚାଲି? ସିଏ ପୁଣି ତଥା ପୂର୍ବಂ ଫଳ, ଯାହା କୁହାଗଲା ତା କରାଯିବନି। ହୁଏତ କଥାରେ ଆମେ କହିବୁ, କାମରେ କିନ୍ତୁ ଅଲଗା କରିବୁ। କାହିଁକିନା ଆପଣ ସରକାର, ଆପଣ ପ୍ରଶାସନ, ଆପଣ ଯାହା କରିବେ ପୁରା ମାପ। କିନ୍ତୁ ଜନତା ଯଦି କିଛି ଭୁଲ କରିବ, ତାହେଲେ ଆପଣ ତାଙ୍କ ତଣ୍ଟି ଚିପିବେ। କାହିଁକି ନା ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଆପଣଙ୍କୁ ଭୋଟ ଦେଇଛନ୍ତି ଏବଂ ଆପଣଙ୍କର ସୁଖ ଦୁଃଖ କଥା ସିଏ ବୁଝିବେ। ତାଙ୍କ ଦୁଃଖ ସୁଖ କଥା ବୁଝିବା ପାଇଁ ଆପଣ ଦାୟିତ୍ୱ ନେଇନାହାନ୍ତି। ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ଆପଣ ଯାଇ ପହଞ୍ଚିଯିବେ, କହିବେ ଆମକୁ ଭୋଟ ଦିଅ, ଅମକ ଚିହ୍ନରେ ଭୋଟ ଦିଅ, ଆମେ ଆମକୁ ଜୋତା ଦେବୁ, ଛତା ଦେବୁ। କିନ୍ତୁ ତା ବଦଳରେ କ'ଣ ଦିଆଯିବ ନା ତଳେ କଣ୍ଟା ଆଉ ଉପରେ ଖରା ଏବଂ ଉପରେ ନିଆଁ ଜଳିବ। ନା ଛତା ମିଳିବ ନା ଜୋତା ମିଳିବ। ଏମିତି ଅନେକ କଥା ଥାଏ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ବାସ୍ତବରେ ଇଏ ହେଉଛି ଆପଣଙ୍କର ନୀତିଦିନିଆ ଯିବା ଆସିବାର କଥା। ଆପଣ ଜାଣିଛନ୍ତି, ଓଡ଼ିଶାରେ E20 ପେଟ୍ରୋଲ ବା E20 diesel ସାମ୍ନାକୁ ଆସିଛି, ଯାହା ପାଇଁ କେତେ ଲୋକେ ବାସ୍ତବରେ ହଇରାଣ ହେଉଛନ୍ତି, ବାସ୍ତବରେ ଲୋକେ କ'ଣ ଅସୁବିଧା ଫିଲ୍ କରୁଛନ୍ତି, ତାହା ଆଜିର ଯେଉଁ ଚିତ୍ର ବା ଆଜିର କାହାଣୀ ଆମ ଓଡ଼ିଶାର ଏକ ପ୍ରସଙ୍ଗ, ସମସ୍ତଙ୍କ ଘର ଘରର ପ୍ରସଙ୍ଗ। ହୁଏତ କାହା ଘରେ ସାଇକେଲ ଥାଇପାରେ, ବଡ଼ ବଡ଼ ବାବୁଙ୍କ ଘରେ ଖୁସିରେ ସାଇକେଲ ରଖିଥାନ୍ତି ଜଗିଂ ପାଇଁ। ଭୋରୁ ଭୋରୁ ରାତି 4ଟା କି 5ଟାରୁ ଅନ୍ଧାରୁଆ ଅନ୍ଧାରୁଆ ଯାଇକି ପଳେଇ ଆସନ୍ତି, ତାପରେ ଗାଡ଼ି ନେଇ ଯିବା ଆସିବା କରନ୍ତି। କିଛି ଲୋକ, 1% ଲୋକ ବି ଆଜି ପର୍ଯ୍ୟନ୍ତ ବ୍ୟାଟେରୀ ଗାଡ଼ି କିଣି ପାରୁନାହାନ୍ତି। କାହିଁକିନା ବ୍ୟାଟେରୀ ଗାଡ଼ିର ରେଟ୍ ବହୁତ ଆଉ ମେଣ୍ଟେନାନ୍ସ କ'ଣ ସମସ୍ତେ ଜାଣିଛନ୍ତି। କେତେ ମେଣ୍ଟେନାନ୍ସ, କେତେ ଟେକ୍ନୋଲୋଜିର ଦୋକାନ ଆମ ଓଡ଼ିଶାରେ ଖୋଲିଛି ଏବଂ କେତେ ଚାର୍ଜିଂ ପଏଣ୍ଟ ଖୋଲିଛି, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ E20 petrol, E20 diesel ଆପଣଙ୍କୁ ପକାଇବାକୁ ପଡ଼ିବ। ଆକୁ ନେଇ ପ୍ରସଙ୍ଗ ଅଛି, ତେଲ ପାଇଁ ଗାଡ଼ି ଖରାପ। ଦର୍ଶକ ବନ୍ଧୁ, ତେଲ ପାଇଁ ଗାଡ଼ି ଖରାପ। ଆପଣ ଜାଣିଛନ୍ତି, ଯେତେବେଳେ ବହୁତ ଦିନ ତଳେ ଗାଁ ଗହଳିରେ ପେଟ୍ରୋଲ ଟାଙ୍କି ନଥିଲା, ଚୋରା ତେଲ ପୁରେଇ ଲୋକେ ହଇରାଣ ହରକତ ହେଉଥିଲେ। କେତେବେଳେ ଗାଡ଼ି ଇଞ୍ଜିନ୍ ଖରାପ ହେଇଯାଉଥିଲା, କେତେବେଳେ ଇଞ୍ଜିନ୍ ସିଜ୍ ହେଇଯାଉଥିଲା, ବୋର୍ ପିଷ୍ଟନ୍ ଭାଙ୍ଗି ଯାଉଥିଲା ଏବଂ ମାଇଲେଜ୍ କମି ଯାଉଥିଲା। କିନ୍ତୁ ଏବେ ପାଖାପାଖି ଓଡ଼ିଶାରେ ଅନେକ ଜାଗାରେ ପେଟ୍ରୋଲ ପମ୍ପ ହେଇସାରିଲାଣି। କେଉଁଠି କାଁ ଭାଁ କମ୍ ଥିବ, କିନ୍ତୁ କମ୍ପାନୀମାନେ ତେଲ ଟାଙ୍କି ସବୁ ଖୋଲି ସାରିଲାଣି। ଆଉ ଲୋକେ ବହୁତ କମ୍, ରେୟାର, ମାନେ 0.5% ଲୋକ ହୁଏତ ଖୋଲା ତେଲ ପକାଉଥିବେ, ଅସାବଧାନତା ଯୋଗୁଁ ତେଲ ପକାଇ ପାରିନଥିବେ, ଯାହାଦ୍ୱାରା ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆମ ସରକାର E20 ପେଟ୍ରୋଲ ଯୋଗାଇ ଦେଲା ପରେ ଯେଉଁ ତେଲ ପ୍ରଦୂଷଣ ହ୍ରାସ କରିବ ଆଉ ଇନ୍ଧନ ଆମଦାନୀ କମାଇବା ପାଇଁ ଚେଷ୍ଟା କରାଯାଇଛି, ବାସ୍ତବରେ ମାଇଲେଜ କମୁଛି, ଗାଡ଼ି ବି ଭାଙ୍ଗୁଛି। କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ତାପରେ ଶୋ ଭିତରକୁ ଯିବା।
ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ବଢ଼ୁଛି ବିବାଦ। ସରକାରଙ୍କ ଲକ୍ଷ୍ୟ ପ୍ରଦୂଷଣ ହ୍ରାସ ଓ ଇନ୍ଧନ ଆମଦାନୀ କମାଇବା। ଚାଳକଙ୍କ ଅଭିଯୋଗ, ମାଇଲେଜ କମୁଛି, ଇଞ୍ଜିନ୍ ପରଫର୍ମାନ୍ସ କମିବାର ଦାବି, ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢ଼ୁଥିବା ଅଭିଯୋଗ, ପୁରୁଣା ଗାଡ଼ିରେ ଅଧିକ ସମସ୍ୟା ଦେଖାଯାଉଥିବା ଦାବି। ପେଟ୍ରୋଲ ପମ୍ପ ମାଲିକଙ୍କ ଚିନ୍ତା, ସଂରକ୍ଷଣ ସମୟରେ ଆର୍ଦ୍ରତାର ପ୍ରଭାବ। ବିଶେଷଜ୍ଞଙ୍କ ମତ, ଶକ୍ତି ଘନତା କମ୍ ଥିବାରୁ ସାମାନ୍ୟ ମାଇଲେଜ କମିପାରେ। E20 ଅନୁକୂଳ ନୂଆ ଗାଡ଼ି ପାଇଁ ଉପଯୁକ୍ତ ଉପଭୋକ୍ତାଙ୍କ ଅଭିଯୋଗ ଉପରେ ସରକାରୀ ପଦକ୍ଷେପକୁ ନଜର।
ଦର୍ଶକ ବନ୍ଧୁ, ଆପଣ କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲି, ଯେଉଁ କଥା ପ୍ରଦୂଷଣ ହ୍ରାସ ଏବଂ ବିଦେଶରୁ ଇନ୍ଧନ ଆମଦାନୀ କମାଇବା ଲକ୍ଷ୍ୟରେ ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବାକୁ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଇଏ ବାସ୍ତବରେ କଥା। କିନ୍ତୁ ବାସ୍ତବରେ ତେଲ ପକାଇଲା ପରେ କ'ଣ ହେଉଛି, କିଛି ରିଆକ୍ସନ୍ ଆସିଛି, କିଛି ସାଧାରଣ ଜନତା ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଗାଡ଼ି ଚଲାଇବା ତାଙ୍କର ନିହାତି ଆବଶ୍ୟକ, ସିଏ କ'ଣ ରିଆକ୍ସନ୍ ଦେଉଛନ୍ତି ଟିକେ ଶୁଣନ୍ତୁ।
ଆପଣଙ୍କର ଇଥାନଲ ଏବେ ଯେଉଁଟା ଆସୁଛି, ସେଟା ହେଉଛି ବର୍ତ୍ତମାନ ପୁରୁଣା ମଡ଼େଲ ଗାଡ଼ି ବେଶୀ ଖରାପ ହେଉଛି, ତାର ମାଇଲେଜ କମିଯାଉଛି। ଗୋଟେ ଲିଟରର ଆପଣ ଧର ଯିବା କଥା 60 କିଲୋମିଟର କି 50 କିଲୋମିଟର, ନିହାତି 7-8 କିଲୋମିଟର କମିଯାଉଛି ଇଥାନଲ ପକେଇବାର। ତାପରଙ୍କର ଜେନେରାଲ ଅଏଲ ଯେଉଁଟା ଆଗରୁ ଆସୁଥିଲା, ଯେଉଁ ଅଏଲ ଗୁଡ଼ା ସେଟା ଠିକ୍ ଥିଲା, ପୁରୁଣା ମଡ଼େଲ ପାଇଁ ସେଟା ଠିକ୍। ଏବେକା ଗାଡ଼ି ଯେଉଁଗୁଡ଼ାକ ହେଉଛି ତାର ସିଷ୍ଟମ ଅଲଗା। ପୁରୁଣା ମଡ଼େଲ ଗାଡ଼ି ବେଶୀ ଖରାପ ହେଉଛି ଇଥାନଲ। ହଁ, BS6ରେ ବେଶୀ ଖରାପ ହେଉନି, କିନ୍ତୁ ଏଫେକ୍ଟ ହେଉଛି ତା ପାଇଁ ହେଲା। BS6ର ଇ ପେଟ୍ରୋଲ ଯେଉଁଟା ଆସୁଛି, ସେ ତା ପାଇଁ ଇଞ୍ଜିନ୍ ଅଲଗା କମ୍ପାନୀ ତିଆରି କରି ଦେଉଛି, ଯେଉଁଗୁଡ଼ାକ ନାହିଁ ସେଗୁଡ଼ା ବେଶୀ ଖରାପ ହେଉଛି।
ହଁ, ଏଇଟା ଠିକ୍ କଥା। ଆମର 10 ବର୍ଷ ହେଲାଣି ଟାଙ୍କିଟା, କିନ୍ତୁ ଏଇ ଯେଉଁ ଇଥାନଲ 20% ମିଶିଲା ବେଳକୁ ଲୋକଙ୍କର କମ୍ପ୍ଲେନ୍ ଆସୁଛି। ମାନେ ସେଇଟା ଟିକେ ପାଣି ସାଙ୍ଗରେ ମିଶିଲା ମାନେ ସେ ପାଣି ହେଇଯାଉଛି। ତେଣୁ ବହୁତ ସମସ୍ୟା ହେଉଛି। ୟା ବିଷୟରେ ସରକାର ନିଶ୍ଚିତ ବୁଝିବା ଦରକାର।
ଆପଣଙ୍କର ଇଥାନଲ ଏବେ ଯେଉଁଟା ଆସୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଜଣେ ଗାଡ଼ି ଯିଏ ରିପେୟାର କରନ୍ତି ସିଏ ପ୍ରତିକ୍ରିୟା ରଖୁଛନ୍ତି। ସିଏ ସବୁଦିନ ଲୋକଙ୍କର ଗାଡ଼ି ଦେଖନ୍ତି, ସେ ଅଞ୍ଚଳରେ ଗାଡ଼ି ରିପେୟାର କରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ତେଲ ଆପଣମାନେ ପକାଉଛନ୍ତି ବା ସରକାର ଯୋଗାଇ ଦେଉଛନ୍ତି ତାର କ'ଣ ପ୍ରୋବ୍ଲେମ୍ ସିଏ କହୁଥିଲେ। ତାପରେ ଆମେ ଜଣେ ପେଟ୍ରୋଲ ଟାଙ୍କିର କର୍ମଚାରୀଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ କିଭଳି ଭାବରେ ଲୋକେ କମ୍ପ୍ଲେନ୍ କରୁଛନ୍ତି ଟାଙ୍କିରେ, ଲୋକେ କ'ଣ କହୁଛନ୍ତି ବା ଲୋକଙ୍କର ଯେଉଁ କ୍ଷତି ହେଉଛି ସିଏ କ'ଣ କହୁଛନ୍ତି, ଗାଡ଼ି ଚାଳକ ଯେଉଁମାନେ ଗାଡ଼ି ଚଳେଇ ଆବଶ୍ୟକ ସେମାନେ ଯିବା ଆସିବା କରିବା ପାଇଁ ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣନ୍ତୁ।
କିଲୋମିଟର ଆଜ୍ଞା ଆଗୁଆଠୁ କମିଯାଇଛି। ଏବେ ଆମର ଅଟୋରେ ଗୋଟେ ଯଦି 30 ଦେଖାଉଥିଲା, ଏବେ 22ରୁ 20ରୁ 22 ଭିତରେ ଦେଖାଉଛି। ଆଉ ଡିଜେଲ ଫିଲ୍ଟର ପୁରା 4000 କିଲୋମିଟର ଯିଏ ଯାଉଥିଲା ଆମେ ଚେଞ୍ଜ କରୁଥିଲେ, ଏବେ 2200 କିଲୋମିଟର ପୁରା କାଦ ହେଇଯାଉଛି, ସେ ପୁରା କାଗଜ ପାତ ପାତ ହେଇଯାଉଛି। ସରକାରକୁ ଏଥିପାଇଁ କହୁଛୁ ଯେ ଡିଜେଲ ଖର୍ଚ୍ଚଟା ଭଲର ଦଉନ୍ତୁ। ଆମେ ଗରିବ ଲୋକ ଯେ ସଂସ୍ଥା ସବୁ ଗାଡ଼ି ମାଡ଼ି କରୁଛନ୍ତି, ସେମାନେ ମେଣ୍ଟେନାନ୍ସ ଖର୍ଚ୍ଚଟା କରିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ଏତେ ଖର୍ଚ୍ଚ କରିକି ମେକଅପ୍ କରିକି ଚଲେଇବା ପାଇଁ ଭାରି କଷ୍ଟ ହେଇଯାଉଛି।
ଆଗ ଯାହା ଭରିଲେ ଯେତେ ସମୟ ଚାଲୁଥିଲା, ଯେତେ ଆଗକୁ ଯାଉଥିଲା, ଯେତେ କିଲୋମିଟର ବେଶୀ ଚାଲି ପାରୁଥିଲେ, ବର୍ତ୍ତମାନ ସେଇଟା କମିଯାଇଛି। ଆଉ ମୁଁ ବି ସାଇକେଲ, ଇ ସାଇକେଲ କିଣିଛି, ଚାଲୁଛି, କିନ୍ତୁ ହଁ, ଇ ମୋଟର ସାଇକେଲ କିଣିବା ସମସ୍ତଙ୍କୁ ତ କ୍ଷମତା ନାହିଁ। ପେଟ୍ରୋଲ ଆସିଛି, ମିଶା ହେଇଛି ଏଥନଲ ବ୍ଲେଣ୍ଡିଂ ପେଟ୍ରୋଲ, ସିଏ ମାଇଲେଜ କମ୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲୋକେ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। କହିବେ ବା କାହାକୁ, ଟାଙ୍କିରେ ଯାହା ମିଳିବ ସେମାନେ ପକାଇବେ। କେତେବେଳେ ମିଶ୍ରିତ ତେଲ ଆସିଲେ ତାହା ଲୋକଙ୍କ ଆକ୍ରୋଶ ହୁଏ, ଆଉ କେତେବେଳେ ଟାଙ୍କିରେ ଭୁଲବଶତଃ ପାଣି ପଶିଯାଏ ତାହା ମଧ୍ୟ ଆକ୍ରୋଶ ହୁଏ। କିନ୍ତୁ E20 ତେଲ ଯେତେବେଳେ ସରକାର ଯୋଗାଇ ଦେଇଛନ୍ତି, ଲୋକେ ତ ପକାଇବେ, ଗାଡ଼ିର କିଭଳି ଭାବରେ କ୍ଷତି ହେଉଛି ତାହା ଆପଣମାନେ ଜାଣନ୍ତୁ। ଆମେ ଏଇଥିପାଇଁ ସଚେତନ କରୁଛୁ ଯେ ବାସ୍ତବରେ ସରକାର ଆକୁ ନେଇ ଅନେକ କଥା କହୁଛନ୍ତି। ନ୍ୟାସନାଲ୍ ମିଡ଼ିଆରେ ଯେଉଁ ମନ୍ତ୍ରୀଙ୍କର ପୁଅଙ୍କ ଦାୟିତ୍ୱରେ ଗାଡ଼ି କମ୍ପାନୀ ଅଛି ବା ତେଲ କମ୍ପାନୀ ଅଛି, ସିଏ କହୁଛନ୍ତି ଏ ଜୁମଲା, ଲୋକମାନେ ବାସ୍ତବରେ ଭୁଲରେ କହୁଛନ୍ତି। କିନ୍ତୁ ଆମେ ଏକଥା କହୁଛୁ ସତ। ହୁଏତ ନୂଆ ଗାଡ଼ି ଯିଏ କିଣିଥିବେ 2021 22 କା 22 23 ପରେ ଯେଉଁମାନେ କିଣିଥିବେ ତାଙ୍କ ପାଇଁ ହୁଏତ ଏ ତେଲ ଠିକ୍ କାମ କରିପାରେ, କିନ୍ତୁ ଯେଉଁମାନେ ପୂର୍ବରୁ କିଣିଛନ୍ତି ସେମାନେ କ'ଣ କରିବେ? ସେମାନେ ତ ଏଇ ତେଲ ପକାଇବେ, ତାଙ୍କ ପାଇଁ ଇଏ ତେଲ ନିଶ୍ଚିତ ଭାବରେ କ୍ଷତିକାରକ। କିନ୍ତୁ ଆଉ ଏକ ପ୍ରତିକ୍ରିୟା ଶୁଣନ୍ତୁ ଯେ ପ୍ରଦୀପ ଦାସ, ପେଟ୍ରୋଲ ପମ୍ପ ମାଲିକ ସଂଘ, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ଆମ ପାଖକୁ ଆସୁଛି ଇଞ୍ଜିନ୍ କାମ ହେଇଥାଏ ହେଲେ କହୁଛି ମାଇଲେଜ କେତେ ହେବ, ଆମେ ମାଇଲେଜ କଥା କହିପାରୁନୁ। କାହିଁକିନା ମାଇଲେଜ ଆଡ଼ଜଷ୍ଟ କଲାକୁ ଛଅ ସାତ କାରଣ ସଫା କଲାକୁ ମାଇଲେଜ 30 35 100 ଟଙ୍କାରେ ଦେଖାଉଛି। ଆଉ ଆଗରୁ 50 55, ଗ୍ଲେମର ଗାଡ଼ି 55 ଦେଖୁଥିଲା, ମୋ ନିଜ ଗାଡ଼ିର 35 ଦେଖୁଛି। 200 ଟଙ୍କା ତେଲ ପକାଉ 70 କିଲୋମିଟର ଯାଉଛି। ଛଅ ଥର କାରବାଟ ସଫା କଲା ପରେ ସେଇ ପ୍ରୋବ୍ଲେମ୍। ବେଶୀ BS6ର ଟୋଟାଲ ବଡି ପୁରା ଜାମ୍ କରୁଛି।
ଆକ୍ଚୁଆଲି ଆପଣମାନଙ୍କୁ ଜାଣିବା ଦରକାର, ସମସ୍ତ ଗ୍ରାହକମାନଙ୍କୁ ଜାଣିବା ଦରକାର, ଯେଉଁମାନେ ପେଟ୍ରୋଲ ରେ ତାଙ୍କର ଗାଡ଼ି ଚଲାଉଛନ୍ତି, ସେମାନେ ଜାଣିବା କଥା ଯେ ଏମାନେ ଏଇ ଯେଉଁ EBMS, ethanol blended motor spirit, ମାନେ ଯାହାକୁ ଆମେ ପେଟ୍ରୋଲ କହୁଛେ, ଏଇଟା ଆଜ୍ଞା 20% 2024 ଏପ୍ରିଲରୁ ଲାଗୁ ହେଲାଣି।
ଆଜି ଆପଣ କହୁଛନ୍ତି ଏଟାରେ ପାଣି ମିଶିଛି ବା ଏଟାରେ କ'ଣ ପ୍ରୋବ୍ଲେମ୍ କରୁଛି, ପବ୍ଲିକ କହୁଛନ୍ତି ମାଇଲେଜ କମିଯାଉଛି। ଏଇଟା ଗୋଟେ ରିଉମର, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ଆମେ ଦେଖୁଛୁ, ମୋର 30 ବର୍ଷର ପେଟ୍ରୋଲ ପମ୍ପ, ଆଉ ଏଥାନଲ ମିଶିଲା ପାଖରୁ ଗୋଟେ ବି କମ୍ପ୍ଲେନ୍ ନାହିଁ। ଯାହା ସବୁ କୁହାଯାଉଛି ମାର୍କେଟରେ, ଏଇଟା ଗୋଟେ ବିରାଟ ରିଉମର ଚାଲିଛି। ଏବଂ ଆପଣ ଯେଉଁ ସଂଘ ବିଷୟରେ କହୁଛନ୍ତି ବା ଅନ୍ୟମାନେ ଯେଉଁମାନେ କହୁଛନ୍ତି, ସେମାନେ ଜାଣିବା ଦରକାର ଯେ ପେଟ୍ରୋଲରେ ଯେଉଁ ଏଥାନଲ ମିଶିଛି, ସେଟା 2024ରୁ ମିଶିଲାଣି ଏବଂ ଆପଣ ତାକୁ ପୂର୍ବରୁ ୟୁଟିଲାଇଜ କରି ଚାଲିଛନ୍ତି। କାଲି ବା ଆଜି ବା ପରଦିନଠୁ ବା ଯେଉଁ ମାସେ ହେଲା ଯେଉଁ ରିଉମର ଚାଲିଛି, ଏଇଟା ଟୋଟାଲି ମିଥ୍ୟା ଅଭିଯୋଗ। ଏଥିରେ କୌଣସି କଷ୍ଟମର ଆମ ପାଖରେ କମ୍ପ୍ଲେନ୍ ନାହିଁ ବା କୌଣସି ଗ୍ୟାରେଜର ଏଇ ଟାଇପ୍ର ଆମ ପାଖରେ ରିପୋର୍ଟ ନାହିଁ। ସଂଘ ଯେଉଁ ଦାବି କରୁଛି, ସେ କ'ଣ ପାଇଁ ଦାବି କରୁଛି, କେଉଁ ସଂଘ ଦାବି କରୁଛି, ସେ ଆମ ସଂଘ କି କାହା ସଂଘ, ସେ ସଂଘ ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ତାର ମୂଳରୁ କ'ଣ ଅଛନ୍ତି, କେଉଁମାନେ ଅଛନ୍ତି, ତା ଠିକ୍ ଠିକଣା।
ଦର୍ଶକ ବନ୍ଧୁ, ଆପଣ ରିଆକ୍ସନ୍ ଶୁଣୁଥିଲେ ଯେ କିଭଳି ଭାବରେ ଯେ ପ୍ରଦୀପ ଦାସ, ପେଟ୍ରୋଲ ପମ୍ପ ମାଲିକ ସଂଘ ପ୍ରତିକ୍ରିୟା ରଖୁଥିଲେ ଯେ 2024ରୁ ଆପଣ ସେ ତେଲ ବ୍ୟବହାର କରୁଛନ୍ତି, ଆଜି ନୁହଁ। 2024ରୁ ଯେଉଁ ତେଲ ସବୁ ଆସୁଥିଲା, ସିଏ ବାସ୍ତବରେ E20 ତେଲ, ଇଏ ଖାଲି ଗୁଜବ। କିନ୍ତୁ ମୋ ସହିତ ଯୋଡ଼ି ହେଇଛନ୍ତି ସଞ୍ଜୟ ଲାଟ, ପେଟ୍ରୋଲିୟମ ଡିଲର ସଂଘର ସଭାପତି। ମୁଁ ତାଙ୍କ ରିଆକ୍ସନ୍ ଟିକେ ନେବି, ତାଙ୍କୁ ଅଟକେଇବାକୁ ଚାହିଁବି ଏବଂ ତାପରେ ଲାଇଭ୍ ଯିବି, ବାଲେଶ୍ୱର ଲାଇଭ୍ ଯିବି ସିଧାସଳଖ। ସଞ୍ଜୟ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ଅନେକ କଥା ସାମ୍ନାକୁ ଆସୁଛି ଯେ ତେଲ ପାଇଁ ଗାଡ଼ି ଭାଙ୍ଗି ଯାଉଛି, ଗାଡ଼ି ଖରାପ ହେଇଯାଉଛି। ବାସ୍ତବରେ ମୁଁ ଜାଣିବାକୁ ଚାହୁଁଛି ବା ଦର୍ଶକ ଜାଣିବାକୁ ଚାହୁଁଛନ୍ତି, E20 ପେଟ୍ରୋଲ ଏବେ ଆସିଛି ନା 2024ରେ ଆସିଛି? ବା 2024ରେ ଯଦି ଆସିଛି, ସବୁ ଓଡ଼ିଶା ସାରା ଟାଙ୍କିକି ଦିଆଯାଇଛି ନା ସ୍ପେସିଫିକ୍ କିଛି ଟାଙ୍କିରେ E20 ପେଟ୍ରୋଲ ଚାଲୁଥିଲା?
ଦେଖନ୍ତୁ, ଏଥନଲ ବ୍ଲେଣ୍ଡିଂ ପ୍ରୋଗ୍ରାମ 2014 ମସିହାରୁ ଆରମ୍ଭ ହେଲା। 1.5% ଏଥନଲ ବ୍ଲେଣ୍ଡିଂ ଆରମ୍ଭ ହେଇଥିଲା। କ୍ରମାଗତ ଭାବରେ 5%, ତାପରେ 10%, ତାପରେ 15%, 17, 18 କରିକି 20 ହେଇଛି।
ଆଚ୍ଛା, ଆଜି 20ରେ ଆସି ପହଞ୍ଚିଛି।
20ରେ ଇଏ 2025ରୁ ସମ୍ପୂର୍ଣ୍ଣ ରୂପେ ଆସିଯାଇଛି। 2025 ନଭେମ୍ବର ଠାରୁ ସମ୍ପୂର୍ଣ୍ଣ ରୂପେ E20 ହେଇଗଲା। ମାନେ ତାର ଅର୍ଥ ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ ଯେ ସବୁଆଡେ ଓଡ଼ିଶାରେ ମିଳିଲା କି ନାହିଁ, 2025 ମସିହା ନଭେମ୍ବରରେ ଓଡ଼ିଶାରେ ସବୁଆଡେ ମିଳିଲା, କିନ୍ତୁ 24 ମସିହାରୁ ଅଏଲ କମ୍ପାନିଜ ମାନେ ତାକୁ ଦବା ଆରମ୍ଭ କରିଦେଇଥିଲେ। ତ ସମସ୍ତଙ୍କୁ ଦେଇପାରୁନଥିଲେ, ଯେହେତୁ ତାଙ୍କ ପାଖରେ ଏଥନଲ ସଫିସିଏଣ୍ଟ ନଥିଲା। ତ ଯେମିତି ଯେମିତି ଏଥନଲ ପ୍ରଡକ୍ସନ ବଢେଇଲେ, ସମସ୍ତଙ୍କୁ କ୍ୟାଟର କରିପାରିଲେ। ଗ୍ରାହକଙ୍କୁ ଯୋଉ ପର୍ଯ୍ୟନ୍ତ ଏ ଯୋଉ ମିଡିଆ, ସୋସିଆଲ ମିଡିଆରେ ଯେ ପର୍ଯ୍ୟନ୍ତ ଆରମ୍ଭ ହେଲାନି ଏ ଯୋଉ ଡିସ୍କସନ ଯେ ପକେଇଲେ ଏଇଆ ହେଇଯାଉଛି, ସେୟା ହେଇଯାଉଛି, ମାଛି, ମହୁମାଛି ବସି ପଡୁଛନ୍ତି, ଏ ଯୋଉ ଗୁଜବ ସ୍ପ୍ରେଡ କରାଗଲା, ତାକୁ ନେଇକିରି ଲୋକଙ୍କ ଉପରେ ପ୍ରଭାବ ପଡିଲା ଯେ ସାଇକୋଲୋଜିକାଲି ଯେ ମୋର ମାଇଲେଜ ଥରେ କମିଥିଲା, ମୁଁ ତାକୁ ଧରିକି ବସିଛି ଯେ କାହିଁକି ମୋର 35 କିଲୋମିଟର ହେଇଗଲା 55ଟା, ଏଟା ସମ୍ଭବ ନୁହଁ କେବେ ବି। ତାର ଅର୍ଥ ତାଙ୍କୁ ଆଉଥରେ ମାଇଲେଜ ଟେଷ୍ଟ କରିବା କଥା। ଆଉ ଯଦି ସତରେ 55ଟା 35 ହେଇଛି, ତାହେଲେ ସେ ନିଜର ଯୋଉ କମ୍ପାନୀର ବାଇକ୍ ଚଢୁଛନ୍ତି, ସେଇ ବାଇକ୍ ଟାକୁ ସେଇ କମ୍ପାନୀ ଗ୍ୟାରେଜରେ ଦେଖେଇକିରି ପଚାରିବା ଦରକାର ଯେ ମାଇଲେଜ କମିବାର କାରଣ କଣ।
ସାର୍, ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଆପଣ କହୁଛନ୍ତି ଯେ ବାସ୍ତବରେ E20 ପେଟ୍ରୋଲ ପକେଇଲେ କୌଣସି କ୍ଷତି ହେଉନାହିଁ, କିନ୍ତୁ ଗ୍ୟାରେଜ ମାଲିକମାନେ, ଯେଉଁମାନେ ଗ୍ୟାରେଜ କରିଛନ୍ତି, ଯେଉଁମାନେ ଏକ୍ସପର୍ଟ ମିସ୍ତ୍ରୀ, ଦୀର୍ଘ 30-40 ବର୍ଷ ଧରି ଗାଡ଼ି କାମ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆଗରୁ ଠିକ୍ଠାକ୍ ଥିଲା, ଏବେ 20% ମିଶିଲା ପରେ ଗାଡ଼ିର ମାଇଲେଜ କମୁଛି ଏବଂ ଗାଡ଼ି କ୍ଷତିଗ୍ରସ୍ତ ହେଉଛି ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି। ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ନାଇଁ, ସ୍ୱୀକାର କରିପାରୁନି। କାହିଁକି ନା ଯୋଉ ଗ୍ୟାରେଜ ମାଲିକ କଥା ଆପଣ କହୁଛନ୍ତି, ସେମାନେ ମେକାନିକ୍ସ ହେଇପାରନ୍ତି ଟ୍ରେଣ୍ଡ, କିନ୍ତୁ ସେମାନେ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର ନୁହଁ।
ସାର୍?
ଅଟୋମୋବାଇଲ କମ୍ପାନୀର ୱାର୍କସପକୁ ଯଦି ଗୋଟେ ଗାଡି ଯାଇକିରି ସାର୍ଟିଫିକେଟ ଆଣିପାରିବ ଯେ ହଁ, E20 ଯୋଗୁ ମାଇଲେଜ କମିଲା, E20 ଯୋଗୁ ତା ଗାଡିରେ ପ୍ରୋବ୍ଲେମ ଆସିଲା, ଏଇଟା ସରକାରଙ୍କ ସଂଜ୍ଞାନକୁ ଆଣି ହବ ଯେ E20 ଦ୍ଵାରା ଏଇ ପ୍ରୋବ୍ଲେମ ଗୁଡାକ ଆସୁଛି। 2 ଦିନ ତଳେ ପେଟ୍ରୋଲିୟମ ମନ୍ତ୍ରୀ ନିଜେ କହିଛନ୍ତି ଯେ ଯଦି ବି କୌଣସି ବ୍ୟକ୍ତିଙ୍କର ସୁଝାବ କିଛି ଥାଏ, କୌଣସି ଯଦି ତାଙ୍କର ସଜେସନ ଥାଏ E20 କୁ ନେଇକିରି, ତାଙ୍କର ଏକ୍ସପିରିଏନ୍ସ ଥାଏ, ସେ ସେୟାର କରନ୍ତୁ। ଆମେ we are ready to accept whatever changes.
Sir, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ବାଲେଶ୍ୱର ସିଧାସଳଖ ଯିବି, ଟିକେ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। କଞ୍ଜମଣି ମୋ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି। କଞ୍ଜମଣି, ସଞ୍ଜୟ ବାବୁ ଅଛନ୍ତି, ସଞ୍ଜୟ ଲାଟ, ଯେ ଆମ ସହିତ ପେଟ୍ରୋଲିୟମ ଡିଲର ସଂଘର ସଭାପତି ଅଛନ୍ତି, ଆମ ସହିତ ସିଧାସଳଖ ଫୋନରେ ଯୋଡ଼ି ହେଇଛନ୍ତି। ସିଏ କହୁଛନ୍ତି ଯେ ବାସ୍ତବରେ ଭୁଲ, କିନ୍ତୁ ଲୋକେ ଯେଉଁ ଦାବି କରୁଛନ୍ତି, ଗ୍ୟାରେଜ ବାଲା ଦାବି କରୁଛନ୍ତି, ସିଏ ଭୁଲ। E20 petrol ହୁଏତ 20%ରେ ପହଞ୍ଚିଛି, କିନ୍ତୁ ଗାଡ଼ି କିଛି ଖରାପ ହେବନି। ଗ୍ୟାରେଜ ବାଲା କହିଲେ ହେବ ନାହିଁ, କମ୍ପାନୀ ଯଦି ଗାଡ଼ି କମ୍ପାନୀ ମ୍ୟାନୁଫ୍ୟାକ୍ଚର ଯଦି କିଛି ସାର୍ଟିଫିକେଟ୍ ଦେଉଛି, ତା ଉପରେ ଆଲୋଚନା କରିବାର ଆବଶ୍ୟକ ଅଛି। ଇଏ ଗୋଟେ ଗୁଜବ। ସାର୍ ଅଛନ୍ତି ଲାଇନରେ, ଟିକେ ରିଆକ୍ସନ୍ ରଖନ୍ତୁ।
ନିହାତି ଭାବେ ଶାରଦା, ଆପଣ ଦେଖୁଥିବେ ଏଇ ଯୋଉ ଇଥାନଲ ପେଟ୍ରୋଲ, ଇ ପେଟ୍ରୋଲରେ ଯୋଉ 20% ଇଥାନଲ ମିଶୁଛି, ତାକୁ ନେଇକି ଆପଣ ଦେଖୁଥିବେ ଦେଶରେ ବିବାଦ ସୃଷ୍ଟି ହେଇଛି। ବିଭିନ୍ନ ଜାଗାରେ ତାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଆମେ ଏଇ କିଛି ଦିନ ତଳେ ଆମେ ପ୍ରତିକ୍ରିୟା ନଉଥିଲୁ, ଆଜି ମଧ୍ୟ ପ୍ରତିକ୍ରିୟା ନଉଥିଲୁ। ଯେତେବେଳେ ଗ୍ୟାରେଜ ମାଲିକ ମାନେ କହୁଛନ୍ତି ଏଇ ଯୋଉ ଇଥାନଲ ମିଶ୍ରଣ ହଉଛି, ଯେତେବେଳେ ପୁରୁଣା ଗାଡି ଗୁଡିକ ଅଛି ସେଗୁଡିକ ଅଧିକାଂଶ ମାତ୍ରାରେ କ୍ଷତିଗ୍ରସ୍ତ ହଉଛି। ଆମେ ସେ ଯାହା ବି ଆମେ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ, ସେ ପୁରା ଟେକ୍ନିକ କରିକି ସେ ଇଞ୍ଜିନ ଗୁଡିକ ଦେଖାଉଥିଲେ, ଆଉ ତାର କେମିତି ସେ ଉପରେ ଗୋଟେ ଆବରଣ ପଡିଯାଉଛି, କଳା ପଡିଯାଉଛି, ଆଉ କଣ ପ୍ରଭାବ ପଡୁଛି, ସେ ତାଙ୍କର ନିଜର ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସାଧାରଣ ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା ରଖିଥିଲୁ, ସେ ନିହାତି ଭାବେ କହିଥିଲେ ଯେ କିଏ କହିଥିଲା ମୋର ଗାଡି 50ରୁ 42 ଦେଖାଉଛି, କିଏ କହିଥିଲା ମୋର 50ରୁ 35 ଦେଖାଉଛି, ଏଇଭଳିଆ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥିଲା। ଆଉ ତାକୁ ନେଇକି ମଧ୍ୟ ଆମେ ପେଟ୍ରୋଲ ପମ୍ପ ଆମର ବାଲେଶ୍ୱର ଯିଏ ଅଛନ୍ତି ଜିଲ୍ଲା ସମ୍ପାଦକ ଅଛି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା। ଯାହା ଆମର ସଭାପତି ବର୍ତ୍ତମାନ ଯାହା କହୁଥିଲେ, ସିଏ ବି ମଧ୍ୟ ସେଇ ପ୍ରତିକ୍ରିୟା ରଖିଥିଲେ ଯେ 2024ରୁ ମିଶ୍ରଣ ହେଲାଣି, କିନ୍ତୁ ଲୋକମାନେ ଏଇଟାକୁ ଗୋଟେ ଗୁଜବ କରୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି, ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିଲା। ତ ତାକୁ ନେଇକି ଆମେ ଭିନ୍ନ ଭିନ୍ନ ଆମର ପେଟ୍ରୋଲ ପମ୍ପ ବାଲା କିଛି କର୍ମଚାରୀଙ୍କୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ ବି ମଧ୍ୟ କହିଥିଲେ ଏଇ ଯୋଉ ଇଥାନଲ ମିଶ୍ରଣକୁ ନେଇକି ଯେତେବେଳେ ଆର୍ଦ୍ରତା ହଉଛି କି ବର୍ଷା ଜଳ ଆସୁଛି, ତା ସଂସ୍ପର୍ଶରେ ଆସିଲେ ସିଏ ବି ମଧ୍ୟ କିଛି ଖରାପ ହବାର ସମ୍ଭାବନା ଅଛି। ତ ଏଇ ଯୋଉ ଘଟଣା ହେଇଛି, ଏଠି କେନ୍ଦ୍ର ସରକାର ଉପରେ ରାଜ୍ୟ ସରକାର ଉପରେ ଗୋଟେ ପ୍ରଶ୍ନ ରହୁଛି। ତ ସାଧାରଣ ଯଦି ଆମର ଦେଶ ସାରା ଆକୁ ନେଇକି ଚର୍ଚ୍ଚା ହଉଛି, ତାକୁ ନେଇକି ଲୋକମାନେ କ୍ଲାରିଫାଇଡ ହେଇପାରୁନାହାନ୍ତି, ତ ଆମେ ଯଦି କହିବା ଏଠି କେମିତି ଲୋକମାନେ ସେ ନିଜର ଯୋଉ ତେଲ ପକଉଛନ୍ତି ତାକୁ ନେଇକି ସମାଧାନ ରାସ୍ତା
ଟିକେ ସଞ୍ଜୟ ସାର୍ ଅଛନ୍ତି। ସଞ୍ଜୟ ସାର୍ ସାରା ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଏବଂ ସେ ସଙ୍ଗରେ ଅଛନ୍ତି। ଟିକେ ବାଲେଶ୍ୱରରୁ ଯେଉଁମାନେ ତେଲ ପକାଉଛନ୍ତି, ଟିକେ ଲାଇଭ୍ ରିଆକ୍ସନ୍ ନିଅନ୍ତୁ। ଏ ଟିକେ ରିଆକ୍ସନ୍ ଆବଶ୍ୟକ ଅଛି। ବାସ୍ତବରେ ଏ ଗୁଜବ ନା ସତରେ ମାଇଲେଜ କମୁଛି? ଯଦି ମାଇଲେଜ କମୁଛି, ତାହେଲେ ପୁରୁଣା ଗାଡ଼ିର ମାଇଲେଜ କମୁଛି, ନୂଆ ଗାଡ଼ି କ୍ଷତିଗ୍ରସ୍ତ ହେଉନାହିଁ। ଟିକେ ସାଧାରଣ ଲୋକଙ୍କ ରିଆକ୍ସନ୍ ନିଅନ୍ତୁ। ସାର୍ ଶୁଣୁଛନ୍ତି, ଲାଇନ୍ରେ ଅଛନ୍ତି।
ବର୍ତ୍ତମାନ ଅଛି ବାଲେଶ୍ୱର ଯୋଉ ବାଜୁଜ ପେଟ୍ରୋଲ ପମ୍ପରେ, ଆମେ ସେ ପେଟ୍ରୋଲ ପମ୍ପରେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନବା। ଆମର ଯୋଉ ଆଜି ଯୋଉ ଏଇ ଯୋଉ ଇ ପେଟ୍ରୋଲରେ ଯୋଉ ଇଥାନଲ ମିଶୁଛି 20%, ତାକୁ ନେଇ କିଛି ଲୋକ ପ୍ରତିକ୍ରିୟା ରଖୁଛନ୍ତି। ଗ୍ୟାରେଜ ବାଲା ପ୍ରତିକ୍ରିୟା ରଖୁଛନ୍ତି ଯେ ଗାଡି ପୁରୁଣା ଗାଡି ଗୁଡିକ କିଛି ବେଶୀ କ୍ଷତିଗ୍ରସ୍ତ ହଉଛି। କିଏ କହୁଛି କିଲୋମିଟର ମାଇଲେଜ ଟିକେ କମ ଆସୁଛି। ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ମୋର ସେମିତି କିଛି ନାହିଁ। ମୋ ପାଖରେ ବୁଲେଟ୍ ବି ଅଛି, ମୋ ପାଖରେ E20ର ଇଏଟା ସ୍କୁଟି ବି ଅଛି। ବଟ୍ ବୁଲେଟ୍ ଯେତିକି ମାଇଲେଜ ଦେଖାଉଥିଲା ଆଗରୁ ସେମିତି ଦେଖାଉଛି। ସାଉଣ୍ଡର ମାଇଲେଜର କିଛି ତାପରେ କିଛି ଫରକ ନାହିଁ। ଠିକ୍ ଅଛି, ଗାଡ଼ି କିଛି ଅସୁବିଧା।
ନିହାତି ଭାବେ ଆପଣଙ୍କର କଣ ରଖିବେ ପ୍ରତିକ୍ରିୟା?
ଏଇ ଇଥାନଲ ଗାଡ଼ି ବେଳେ ବେଳେ ଟିକେ ଝଟକା ମାରୁଛି, ଆଉ ଗାଡ଼ି ପ୍ରୋବ୍ଲେମ ବେଳେ ବେଳେ ଦେଖୁଛୁ। ଆଉ ଗାଡ଼ି ମାନେ 440 ଟଙ୍କାରେ ତେଲ ପକେଇଲାକୁ 3 ଦିନ ଭିତରେ, ଆଗରୁ ଯେମିତି ଯାଉଥିଲା ଆଉ ତ 5 ଦିନ 6 ଦିନ 7 ଦିନ ଯାଉଥିଲା, ଏବେ 3 ଦିନ 3.5 ଦିନ ଏମିତି ଯାଉଛି। ତେଲ ଇଏ ହଉଛି, ଗାଡ଼ିର ପ୍ରୋବ୍ଲେମ ରହୁଛି। ଆଉ
ନିହାତି ଭାବେ ଦେଖୁଥିଲେ ଶାରଦା, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। କିଏ
ଭିନ୍ନ ପ୍ରତିକ୍ରିୟା ଆସୁଛି। ଓକେ, ମୁଁ ଅଟକେଇବାକୁ ଚାହୁଁଛି। ଶେଷ ରିଆକ୍ସନ୍ ସାର୍, ସଞ୍ଜୟ ସାର୍ ଶୁଣୁଛନ୍ତି?
ଆଜ୍ଞା।
ହଁ ସାର୍, ଶୁଣୁଛନ୍ତି? ଗ୍ରାଉଣ୍ଡରୁ ଆମେ ଲାଇଭ୍ ରିଆକ୍ସନ୍ ଲୋକଙ୍କ ନେଉଛୁ। ଆମେ କିଛି ଗୁଜବ କରୁନାହୁଁ। ବାସ୍ତବରେ ଗୁଜବ ଯାହା ଲୋକେ ହଇରାଣ ହରକତ ହେଉଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ମାଇଣ୍ଡ ୱାଶ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବାସ୍ତବରେ ସାର୍, ପୁରୁଣା ଗାଡ଼ି ମାନେ ମାଲିକମାନେ ହଇରାଣ ହରକତ ହେଉଛନ୍ତି ସାର୍ E20 petrol ପାଇଁ।
ଦେଖନ୍ତୁ, ବହୁତ ସରଳ ଉପାୟ ଅଛି ଜାଣିବା ପାଇଁ ଯେ ସତରେ ପୁରୁଣା ଗାଡି ମାଲିକ ମାଇଲେଜ କମ ପାଉଛନ୍ତି କି। ଗୋଟେ ମାନେ ଗୋଟେ 100 ଗ୍ରେଡ ର ପେଟ୍ରୋଲ ମଧ୍ୟ ମିଳୁଛି କିଛିଟା ସିଲେକ୍ଟ ଟାଙ୍କିରେ, ଯୋଉଟାକୁ ଆମେ କହୁଛୁ 160 ଟଙ୍କା ପାଖାପାଖି ଲିଟର, ଯୋଉଥିରେ କି ଏଥନଲ ମିଶି ନାହିଁ। ଦାମ ଯାହା ବି ହଉ, ଲିଟର ପେଟ୍ରୋଲ ଯଦି ସେଇ ପେଟ୍ରୋଲ ନେଇକିରି ଜଣେ ନିଜ ଟୁ ହ୍ୱିଲର ଗାଡିକୁ ଚଲେଇକି ମାଇଲେଜ ଟେଷ୍ଟ କରିକି ଦେଖେଇଦବ ଏବଂ E20 petrol ପକେଇକି ଦେଖେଇଦବ, दूध का दूध पानी का पानी ହେଇଯିବ ଯେ ପିଓର ପେଟ୍ରୋଲ ପକେଇଲେ କେତେ ମାଇଲେଜ ପାଇଲେ, E20 ପକେଇଲେ କେତେ ପାଇଲେ।
ଓକେ, ନିଶ୍ଚିତ ଭାବରେ ଟେକ୍ନିକାଲ ଆଇଡ଼ିଆ ଦର୍ଶକ ବନ୍ଧୁ ନିଶ୍ଚିତ ଜାଣନ୍ତୁ। ସଞ୍ଜୟ ବାବୁ ଯେଉଁ ରିଆକ୍ସନ୍ ରଖୁଛନ୍ତି ଯେ ବାସ୍ତବରେ E20 petrol କ୍ଷତି କରୁନାହିଁ, ଯଦି ଆପଣ ଯାଞ୍ଚ କରିବାକୁ ଚାହୁଁଛନ୍ତି ତାହେଲେ 100% ପେଟ୍ରୋଲ ଯାହାର ରେଟ୍ ପାଖାପାଖି 160 ରହୁଛି, ଥରେ ଯାଞ୍ଚ କରନ୍ତୁ ଏବଂ ତାପରେ ଏଭଳି ଗୁଜବ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସଞ୍ଜୟ ଲାଟ ଆମ ସହିତ ଥିଲେ ଏବଂ ମୁଁ ରିଆକ୍ସନ୍ ନେବାକୁ ଚାହୁଁଛି। କଞ୍ଜମଣି ଶୁଣୁଥିଲେ ଯେ କିଭଳି ଭାବରେ ସଭାପତି ରିଆକ୍ସନ୍ ରଖୁଛନ୍ତି, ବାସ୍ତବରେ ଭୁଲ ନାହିଁ, ଲୋକେ ମିଛରେ ଗୁଜବ କରୁଛନ୍ତି ଏବଂ ଏ ଗୁଜବର ଶିକାର ହେଉଛନ୍ତି ସାଧାରଣ ଜନତା ଏବଂ ଖାଲି ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି, କିନ୍ତୁ ବାସ୍ତବରେ E20 ପେଟ୍ରୋଲ କ୍ଷତି କରୁନାହିଁ। କଞ୍ଜମଣି, ଶୁଣିପାରୁଛନ୍ତି?
ଯାହା ଆମେ ଶୁଣୁଥିଲେ ଏଠି ଦେଖନ୍ତୁ, ଗୋଟେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଆମେ ଯଦି କହିବା, ଗୋଟେ ପେଟ୍ରୋଲ ପମ୍ପ ମାଲିକ ସଂଘ କଥା କହିବା, ଯେତେବେଳେ କିଛି ଦିନ ପୂର୍ବରୁ ଗୋଟେ ମାଲିକ ସଂଘ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଯେ ଯୋଉ ଇ ପେଟ୍ରୋଲ ଅଛି, ଯୋଉ 20% ମିଥାଇଲ ମିଶ୍ରଣ ହଉଛି, ତ ତାକୁ ନେଇ କିଛି କେନ୍ଦ୍ର ସରକାର ବିଚାର କରନ୍ତୁ ତାର ପରସେଣ୍ଟ ବାବଦରେ, ଆକ୍ଚୁଆଲି କି କେତେ କ୍ଷତି ରହୁଛି, କଣ ହଉଛି, ଗୋଟେ ବିଶେଷଜ୍ଞ ଟିମ୍ ଗଠନ କରନ୍ତୁ ଏବଂ ସାଧାରଣ ଲୋକମାନେ ଯେତେବେଳେ ଏହାର ଶିକାର ହଉଛନ୍ତି ତାକୁ ନେଇକି ସେମାନେ ବିଚାର ବିମର୍ଶ କରନ୍ତୁ। କିନ୍ତୁ ଆଜି ଦେଖନ୍ତୁ, ଯୋଉ ପେଟ୍ରୋଲ ପମ୍ପ ସମ୍ପାଦକ କୁହନ୍ତୁ, ସଭାପତି କୁହନ୍ତୁ, ତାଙ୍କ ସହିତ ଯେତେବେଳେ ପ୍ରତିକ୍ରିୟା ଆସୁଛି, ସେ ବି ମଧ୍ୟ ଗୋଟେ ଭିନ୍ନ ପ୍ରତିକ୍ରିୟା ଦଉଛନ୍ତି ଯେ 2024ରୁ ଇଥାଇଲ ମିଶ୍ରଣ ହେଲାଣି। କିଏ କହୁଛି 2014ରୁ। ଯଦି 2014 ବା 24ରୁ ମିଶ୍ରଣ ହେଲାଣି, କାହିଁକି ସାଧାରଣ ଲୋକଙ୍କୁ ଏ ବାବଦରେ ଅବଗତ ଦିଆଯାଏ ନାହିଁ? ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ସାଧାରଣ ଲୋକରେ। ଯଦି 14ରୁ ହେଲାଣି କି 24ରୁ ହେଲାଣି, ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଲା, ଭୟଙ୍କର ତେଲ ସଙ୍କଟ ହେଲା, ଗ୍ୟାସ ସଙ୍କଟ ହେଲା, ସେତେବେଳେ ଏଇ ଯୋଉ ମିଥାଇଲ ମିଶ୍ରଣ ପ୍ରଶ୍ନଟା ଆସୁଛି, ତାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କ ଗୋଟେ ପ୍ରଶ୍ନ ଉଠୁଛି। ଆମ ପାଖରେ ଅଛନ୍ତି, ପେଟ୍ରୋଲ ପକେଇ ଆସୁଛନ୍ତି, କିଛି ବୁଝିଛି, ତାଙ୍କର ପ୍ରତିକ୍ରିୟା ନେବା। ତ ଏ ଯୋଉ ଘଟଣା ହେଇଛି, ଯୋଉ ଇଥାଇଲ ମିଶ୍ରଣକୁ ନେଇକି ଗୋଟେ ବିବାଦ ହେଇଛି, ବର୍ତ୍ତମାନ ସାରା ଦେଶରେ ଆକୁ ନେଇ ଚର୍ଚ୍ଚା ହେଇଛି, ଆପଣ କଣ ପ୍ରତିକ୍ରିୟା ରଖିବେ?
ଏଇ ଯୋଉ ବିବାଦ ହେଇଛି, ସାଧାରଣ ଲୋକମାନେ ପ୍ରତିକ୍ରିୟା କରୁଛନ୍ତି, ଆମର ଗାଡ଼ିରେ ଖରାପ ହେଇଯିବ, କାର୍ବୋରେଟର ଖରାପ ହେଇଯିବ, ମେସିନ ଖରାପ ହେଇଯିବ। ଆଉ ଯେହେତୁ ଏଟା ସାଧାରଣ ଲୋକ, ଜେନେରାଲ ପବ୍ଲିକ, ଯେମାନେ ସାଧାରଣ ଲୋକ ୟୁଜ୍ କରୁଛନ୍ତି ବର୍ତ୍ତମାନ ପେଟ୍ରୋଲ ଗାଡ଼ି, ସେମାନଙ୍କ କଥା ଏଟା ଗୋଟେ ଚିନ୍ତାଜନକ ବିଷୟ। ତା ପାଇଁ ଦେଖନ୍ତୁ, ଯେଟା କହୁଛନ୍ତି ଇଥାନଲରେ E20 ମିଶ୍ରଣଟା ଏବେ 2023 ପଖରୁ 24 ପଖରୁ ଆମେ ଶୁଣିବାକୁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କୁଞ୍ଜମଣି ଆମ ସହିତ ଯୋଡ଼ି ହେଇଥିଲେ। କଞ୍ଜମଣି ସିଧାସଳଖ ବାଲେଶ୍ୱରରୁ କଞ୍ଜମଣି ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ E20 ପେଟ୍ରୋଲ ପାଇଁ ଗାଡ଼ି ବାସ୍ତବରେ ଖରାପ ହେଉଛି। ଏ କଥା କେତେ ସତ, କେତେ ମିଛ, ତାହା କେବଳ କମ୍ପାନୀ ଯିଏ ଗାଡ଼ି ତିଆରି କରିଛନ୍ତି ସିଏ ହୁଏତ ଏ କଥା କହିପାରିବେ। କିନ୍ତୁ ଏ କଥା ସତ୍ୟ ଯେ ଆଜି ନୁହଁ, ତେଲ ପାଖାପାଖି 2018ରୁ ଏବଂ 2024 ପର୍ଯ୍ୟନ୍ତ ଧୀରେ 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 ବଢ଼େଇ ସରକାର E20 ପେଟ୍ରୋଲ 2025 ମସିହାରେ 20% ଦେଇଛନ୍ତି ଏବଂ ଏଥିରେ ଯଦି ମାଇଲେଜ କମୁଛି, ତାହା ଗୁଜବ ବୋଲି ଦାବି କରାଯାଉଛି ଏବଂ କମ୍ପାନୀ ମାଲିକମାନେ, ଯେଉଁମାନେ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ କହୁଛନ୍ତି କିଛି ଅସୁବିଧା ଆସୁନାହିଁ। ବାସ୍ତବରେ ଏ କଥା ସତ, ଯେଉଁମାନେ ପୁରୁଣା ଗାଡ଼ି ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଏ ତେଲ କାଳ ହେଇପାରେ ଏବଂ ଏ ତେଲ ପକାଇ ଯଦି ଆପଣ ଯାଉଛନ୍ତି, ବାଟରେ କେଉଁଠି ରହିଯାଇପାରନ୍ତି ଏବଂ ଗାଡ଼ି ଗଡ଼େଇ ଗଡ଼େଇ ଗ୍ୟାରେଜ ନେଇପାରନ୍ତି। କିନ୍ତୁ ଇଏ ମଧ୍ୟ କଥା ସତ ଯେ ଆସ୍ତେ ଆସ୍ତେ ଗାଡ଼ି ଆପଣଙ୍କର ସେ ତେଲ ପିଇବାରେ ଅଭ୍ୟାସଗତ ହେଇଗଲାଣି, କିଛି ଅସୁବିଧା ହେଉନାହିଁ, ଇଏ ଗୁଜବ। କିନ୍ତୁ ଯେଉଁମାନଙ୍କ ଗାଡ଼ି ଅତି ପୁରୁଣା, ତୁରନ୍ତ ଗ୍ୟାରେଜରେ ଦେଖାନ୍ତୁ। ଆଉ ଯେଉଁମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ସଲିଡ୍ ପେଟ୍ରୋଲ କିଣନ୍ତୁ ଯାହାର ଦାମ 160 ଟଙ୍କା, ସେ ଲିଟର ପକାଇ ଗାଡ଼ି ମାଇଲେଜ ଚେକ୍ କରନ୍ତୁ। ଯଦି ଗାଡ଼ି ବାସ୍ତବରେ ଖରାପ ହେଉଛି, ତାହେଲେ କମ୍ପାନୀଠୁ ସାର୍ଟିଫିକେଟ୍ ଆଣି ସରକାରଙ୍କ ସହିତ ଲଢ଼େଇ କରନ୍ତୁ ବା ତେଲ କମ୍ପାନୀ ସହିତ ଲଢ଼େଇ କରନ୍ତୁ ବୋଲି ସଂଘ ଦାବି କରୁଛି।